ହଁ ସାଙ୍ଗମାନେ, ବର୍ତ୍ତମାନ ତ ସବୁ ବର୍ଷା ଋତୁ ଆସିସାରିଲାଣି। ସବୁଆଡ଼େ ତ ଖାଲି ପାଣି। ଆଉ ରଜ ଏଥର ପାଣିରେ ଗଲା, ଲକଡାଉନ୍ ବି ପଡ଼ିଲା। ଆଉ କ'ଣ କରିବା, ବେକାର ହେଇଗଲା ସବୁ। ଆଉ ଆରଥର ସେମିତି ରଜ ହେଇପାରିଲାନି, ଏଥର ବି ରଜ ହେଇପାରିଲାନି। ଆରଥର ବି ରଥଯାତ୍ରା ହେଇପାରିଲାନି, ଏଥର ବି ରଥଯାତ୍ରା ହେଇପାରିବନି। ହେଲେ ଆମେ ଟିଭିରେ ଦେଖିବା। ଆଉ କ'ଣ କରିପାରିବା ଆମେ? ଓହୋ, କେତେ ଥଣ୍ଡା ଲାଗୁଛି ଏଠି! ଭାରି ଥଣ୍ଡା ଲାଗୁଛି ମୋତେ। ଓହୋ ସାଙ୍ଗମାନେ, ତମେମାନେ ଦେଖିପାରୁଥିବ ଏଠି କେମିତି ଝଡ଼ ତୋଫାନ ହେଉଛି। ମୁଁ ପୁରା ଶୀତରେ ଥରି ଯାଉଛି। କ'ଣ କରିବି ଜାଣିପାରୁନାହିଁ ଆଉ। ହଁ ସାଙ୍ଗମାନେ, ତମେ ଥରେ ଭାବିକି ଦେଖ, ଆମ ଦେଶର ଯବାନମାନେ, ଯେଉଁମାନେ କି ଆର୍ମି, ନେଭି କିମ୍ବା ଏୟାରଫୋର୍ସ ସବୁ ସୈନ୍ୟମାନେ କିପରି ଶୀତରେ ଆମ ଦେଶକୁ ରକ୍ଷା କରୁଛନ୍ତି, କେତେ ଖଟୁଛନ୍ତି ସେମାନେ ଆମ ଦେଶ ପାଇଁ, ଥରେ ଟିକେ ଭାବିକି ଦେଖରେ। ହଁ ସାଙ୍ଗମାନେ, ସେଇ ଯବାନମାନେ ହେଉଛନ୍ତି ଆମ ଦେଶର ପ୍ରକୃତ ହିରୋ, ରିଏଲ୍ ହିରୋ। ହଁ।